ଚିକିତ୍ସାରେ ଅବହେଳାରୁ ନାବାଳକଙ୍କର ମୃତ୍ୟୁ ଅଭିଯୋଗ କରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ଆଗରେ 6 ଘଣ୍ଟା ଧରି ମୃତଦେହ ରଖି ମିଳିତ ଗ୍ରାମବାସୀମାନେ ପ୍ରତିବାଦ କରିଛନ୍ତି। ଏପରି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ଡୁମୁରିମୁଣ୍ଡା ଗ୍ରାମରେ ଥିବା ଡୁମୁରିମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ।
ପେଟ ବ୍ୟଥା ହେଉଥିଲା ଯେ ମେଡ଼ିକାଲକୁ ଅଣା ହେଇଥିଲା। ଡକ୍ଟରକୁ ଯାଇକି ଡାକିଲୁ ଯେ ଡକ୍ଟର କହିଲା ଯେ ଆସୁଛି ଆସୁଛି ବୋଲି କହିଲା। ଏଇଠି ଆମେ ଜଗିଛୁ। ତାପରେ ତିନି ଜଣ ଯାକ ଯାଇକି ଡକ୍ଟରକୁ ଡାକିଲୁ ଯେ ଡକ୍ଟର କହିଲା ଯେ ଟାଇମ୍ ତ ହେଇନି ବୋଲି କହୁଥିଲେ। ତାପରେ ଏଇଠି ଆସିକି ଜଗିଛୁ। ତାପରେ 5:30 କି 6ଟା ଭିତରେ ଡକ୍ଟର ଆସିଲେ। ତାପରେ ଦେଖିଲେ ଯେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଆର୍ କହୁଥିଲେ ରେଫର୍ କରିବୁ ବୋଲି। ତ ଗୋଟେ ସାଲାଇନ୍ ଦେଇକି ରେଫର୍ କରିଦେଲେ।
କୋଉଠି ରେଫର କଲେ?
ଘଟଣାରୁ ପ୍ରକାଶ, ସ୍ଥାନୀୟ ଡୁମୁରିମୁଣ୍ଡା ଗ୍ରାମର ମନସୁରାମ ଗଣ୍ଡଙ୍କ ସାନ ପୁଅ ପୂର୍ଣ୍ଣ ଗଣ୍ଡ ଗତ ମଧ୍ୟରାତ୍ରିରେ କିଛି ସାଙ୍ଗମାନଙ୍କ ସହ ଘରଠାରୁ ଅନତି ଦୂରରେ ଥିବା ଏକ ଘରେ ଶୋଇଥିବା ବେଳେ ପାଖାପାଖି 3ଟା ବେଳକୁ ତାଙ୍କର ପେଟ ବ୍ୟଥା ହେବାରୁ ସାଙ୍ଗମାନେ ତାଙ୍କୁ ଘରକୁ ଆଣିଥିଲେ। ପରେ ପରେ ଘର ଲୋକେ ଗ୍ରାମବାସୀଙ୍କ ସହାୟତାରେ ସକାଳ 5ଟା ସମୟରେ ଡାକ୍ତରଖାନାକୁ ଆଣିଥିଲେ। ସେମାନେ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ରାଜୀବ ଦାସଙ୍କୁ ଚିକିତ୍ସା ପାଇଁ ବାରମ୍ବାର ଡାକିବାରୁ ଫାର୍ମାସିଷ୍ଟ ବାବୁ ଜଣକ ଦୀର୍ଘ ସମୟ ଧରି ରୋଗୀ ପାଖରେ ପହଞ୍ଚି ନଥିଲେ। ପରେ ପରେ ଲୋକମାନେ ଅସ୍ତବ୍ୟସ୍ତ ହୋଇ ଆୟୁଷ ଡାକ୍ତର ଅଶୋକ କୁମାର ନାଥ ଶର୍ମାଙ୍କୁ ଡାକିବାରୁ ଶ୍ରୀ ଶର୍ମା ରୋଗୀ ପାଖରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଯୋଗାଯୋଗ କରି ନାବାଳକକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦେଇ 108 ଯୋଗେ ଉମରକୋଟ ଗୋଷ୍ଠୀ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଉମରକୋଟରେ ଡାକ୍ତର ନାବାଳକଙ୍କୁ ମୃତ ଘୋଷଣା କରିଥିଲେ। ସେଠାରୁ ଘର ଲୋକେ ଗ୍ରାମକୁ ମୃତଦେହ ଆଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଫାଟକ ଆଗରେ ରଖି ଚିକିତ୍ସାରେ ଅବହେଳା ଯୋଗୁଁ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରି ରାଇଘର ଥାନାରେ ଏ ବିଷୟରେ ଜଣାଇ ଚିକିତ୍ସାରେ ଅବହେଳା କରିଥିବା ଫାର୍ମାସିଷ୍ଟକୁ ତୁରନ୍ତ ବଦଳି ସହ ପୁନର୍ବାର ରୋଗୀଙ୍କୁ ପଞ୍ଚନାମା କରିବାକୁ ଅଡ଼ି ବସିଥିଲେ। ରାଇଘର ଥାନା ଅଧିକାରୀ ଟଙ୍ଗିଗିରି ଭୋଇ, ଏଏସ୍ଆଇ ପ୍ରଦୀପ କୁମାର ବାଘ ଘଟଣାସ୍ଥଳରେ ପହଞ୍ଚି ଏଏନ୍ଜିଓ ପରିଚାଳିତ ଡାକ୍ତରଖାନାର ମୁଖ୍ୟ ଚିକିତ୍ସକ ଡକ୍ଟର ସୁରେନ୍ଦ୍ରନାଥ ଦାସଙ୍କୁ ଡକାଇ ଘଟଣା ବିଷୟରେ ବୁଝି ଉତ୍ତେଜିତ ଲୋକମାନଙ୍କୁ ବୁଝାଇଥିଲେ।
ଜଣା ପଡ଼ିଲାନି କ'ଣ ହେଇଥିଲା, ଜଣା ପଡ଼ିଲାନି। ପରିଷ୍କାର କଥା, ତଣ୍ଟି ତାର ଏକଦମ ପଡ଼ିଯାଇଥିଲା, ଅଟକି ଯାଇଥିଲା, ନିଶ୍ୱାସ ବି ନେଇପାରୁନଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ମୋତେ ଯେତେବେଳେ ଫୋନ୍ କଲି, ମୁଁ ତାକୁ ରେଫର କରିବାକୁ କହିଲି। ସେଇ ଆସିବା ଭିତରେ ସେମାନଙ୍କର ଅଭିଯୋଗ ହେଉଛି, ଫାର୍ମାସିଷ୍ଟ ଡାକିଲି, ଫାର୍ମାସିଷ୍ଟ କହୁଛି ମୋତେ ନିଦ ଲାଗିଯାଇଥିଲା, ସେଥିପାଇଁ ମୁଁ ଆଉ ଥରେ ଯେତେବେଳେ ଡାକିଲି ସେ ଆସିଲା। ସେଇ 10-15 ମିନିଟ୍ ତଫାତ ହେଇଛି। ସେଇ
ଏମାନେ ଅଭିଯୋଗ, ତାଙ୍କୁ ଡାକିଲେ, ସେ କହିଲେ ମୋର ସମୟ ନାହିଁ, ମୁଁ ଏବେ
କ'ଣ ହେଇଛି ଜାଣିନି, କିନ୍ତୁ ସେ 10-15 ମିନିଟ୍ ଡେରିରେ ଆସିଛି, ସେ ମାନୁଛି ସେଇଟା। ହଁ, ସେ ମାନୁଛି 15 ମିନିଟ୍ ଡେରିରେ ଆସିଛି।
ଆର କ'ଣ ବିଧିବିଧ ତଦନ୍ତ ହବ ନା କ'ଣ?
ତଦନ୍ତ ଆଉ କ'ଣ, ସେ ତ ଏଇଠି ତ ଏଇଟା ତ ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ, ତାକୁ ସେ ଚାକିରି ପଳେଇବ ଛାଡ଼ିକିରି, ଆଉ କ'ଣ।
ଅଭିଯୋଗ ଅନୁଯାୟୀ ଚିକିତ୍ସାରେ ଅବହେଳା କରିଥିବା ଫାର୍ମାସିଷ୍ଟକୁ ମୁଖ୍ୟ ଚିକିତ୍ସକ ଡକ୍ଟର ଦାସ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତୁରନ୍ତ ବଦଳି କରାଗଲା ବୋଲି ପ୍ରତିଶ୍ରୁତି ଦେବା ସହ ଥାନା ଅଧିକାରୀ ଶ୍ରୀ ଭୋଇ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇବାରୁ ଉତ୍ତ୍ୟକ୍ତ ଲୋକମାନେ ଘଟଣାସ୍ଥଳରୁ ପ୍ରତିବାଦରୁ ଓହରିଥିଲେ। ହେଲେ ମୃତଦେହ ଘଟଣାସ୍ଥଳରେ ଦୀର୍ଘ 6 ଘଣ୍ଟା ଧରି ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ରାହୁଲ ଭଟ୍ଟାଚାର୍ଯ୍ୟଙ୍କ ସହ ନିର୍ମଳ ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।